ଯେ ପଇସା ଥିଲେ ଟୋକି ଗାଡ଼ିରେ ଗୋଡ଼େଇବେ, ହେଲା। ମୁଁ ବର୍ତ୍ତମାନ ସେଇ ଷ୍ଟାଇଲର।
ନାଇଁ ଭାଇ।
ଟୋକି ଆମ ପଛରେ ନୁହଁ, ଗାଡ଼ି ପଛରେ। ମୁଡ୍ ଅଫ୍ ହବ ନା ଗୋଟେ ଗାଡ଼ି ଉଠେଇ ଦିଅ। ମୁଡ୍ ଅଫ୍ ହବ ନା ଗାଡ଼ି ଗୋଟେ ଉଠେଇ ଦିଅ। ସେକ୍ସି।
କଥାରେ ଅଛି, ନାରୀ ପଛରେ ରହିଲେ ଉନ୍ନତି, ନାରୀ ପଛରେ ପଡ଼ିଲେ ବର୍ବାଦ।
ବର୍ବାଦ। ହଁ, କୋଉ ବେତ କଣ କହୁଛୁ?
ନାଇଁ, ବେତ।
ଆମେ ଯାଉଛୁ। ଡାଲ ଆସିକି ଲାଗିଯାଇଛି ଏଠି। ବର୍ତ୍ତମାନ ଡାଲର ବେଲୁନ ଲାଗିବ, କେକ୍ କଟା ହେବ ଆଉ ରୋଷେଇ ହେବ। ଛତୁ ଆମର ଚିଲି ଛତୁ ହେବ। ସାର୍ ଖାଇବେ, ଇଏ ଖାଇବ। କିଛି କହିବେ, କୁହନ୍ତୁ। ଜୟ ଶ୍ରୀରାମ। କିଛି କହିବେନି ଆଜି?
ଆଜି କଣ କହିବି?
ନା, କହୁନାହାନ୍ତି। ଆସନ୍ତୁ, ସାଇଜ୍ ହେଇଯାଆନ୍ତୁ ସାର୍, ସାଇଜ୍ ହେଇଯାଆନ୍ତୁ। ମୁଁ ଟିକେ ଫେସ୍ କରନ୍ତୁ, କ'ଣ କୁହନ୍ତୁ।
ମୁଡ୍ ସବୁବେଳେ ଫ୍ରେଶ୍। ଜଣକୁ ଟିକେ ଟ୍ୟୁସନ୍ ହଉଥିଲା।
ହଁ, ଟ୍ୟୁସନ୍ ହଉଥିଲା। କିଛି ମୋ ଡାଲ ବିଷୟରେ କିଛି କହିବେନି?
ସାନ ଭାଇଟା ଟିକେ। ଡାଲଟା ତ ଆଜି ପୁରା
ନାଇଁ, ଆକ୍ଚୁଆଲି ଡାଲ କ'ଣ, ମୁଁ ଆକୁ ସବୁ ବାହା ହେଇଯାଇଛି। ସମସ୍ତେ ଭାବିଲେ ଆଜି ଡାଲର ଆନିଭର୍ସରୀ ପକେଇଲି, କୋଉ ଟୋକି ପାଇଁ ପକେଇଛି। ଟୋକି ନୁହଁ, ଇଏ ହେଉଛି ମୋ ଡାଲ।
ତ ଦୁନିଆ ସେଇଆ କହିବ ଆଉ।
ଡାଲ, ଇଏ ହେଉଛି ମୋ ଡାଲ। ଗାଡ଼ିକି ଯିଏ ଭଲ ପାଏ, ଜୀବନ ଆଉ କାହାକୁ କିଛି ଭଲ ପାଇପାରିବନି। ଏଇଟା ହେଉଛି ମୋ ଜୀବନ। ଇଏ ଧୋକା ଦବନି। ଇଏ ମୋର ଯେତକ ଗାଡ଼ି ଅଛି, କ୍ୟୁଟି ଅଛି, ଇଏ ହେଉଛି ଡାଲ, ବସ୍ ଅଛି, ବଡ଼ବାପା ଅଛନ୍ତି, ସେକ୍ସି ଅଛି, ସୁନ୍ଦରୀ ଅଛି, ସବୁ ଯେଉଁ ଅଛନ୍ତି, ସେମାନେ କେବେ ଧୋକା ଦେବେନି। ଏମାନେ କେବେ ଧୋକା ଦେବେ? ଧୋକା ଦେବେନି। ଇଏ ମଣିଷ ସବୁ ଧୋକା ଦେଇଦେବେ, କିନ୍ତୁ ଇଏ ଧୋକା ଦେବନି। ନା, ଧୋକା ମୁଁ କହୁଛି, ଗେଲରେ କହୁଛି, ଇଏ ଧୋକା ଦେବନି। ଇଏ ତ ଧୋକା ଦେବା ପାଟି ନ ଧୋକା ଦେଲେ ବେକ ଗର୍ଦନ ଉଡ଼ିଯିବ, ହେଲା। ଆଉ ଏତେ ହେଉଛି କଥା।
କେକ୍ ଫେକ୍ କଟା ହବ।
ଆଉ କେକ୍ ଫେକ୍ କଟା, ବେଲୁଣି କିଏ ଫୁଙ୍କିବ କୁହ?
ଫୁଙ୍କା ହବ, ପିଲା ଫୁଙ୍କିବା, ଫୁଙ୍କିବୁ।
ହଁ, ମୋ ଭାଇ ଫୁଙ୍କିବ, ଇଏ ଫୁଙ୍କିବ ଆଉ ଦେବ। ଆଜି ଟିକେ ଛତୁ ଟିକେ ହବ ଆଉ କମେଡ଼ିଆନ ଗୁଡୁ ବି ଆଉଛି।
ଭାଇ, ଇଏ ଫୁଙ୍କି ପାରିବନି। ଫୁଙ୍କିଆ ଫୁଙ୍କିଆ କହୁଛ।
ସେଇଠି ବଇଥାଉ, ହଁ। ହଁ, ଗାଡ଼ିଟା ଟିକେ ଦେଖାଯାଉଥିବ, ହଁ।
ଫୁଙ୍କିଆ ଯୋଉ କହୁଛ, ଆମେ ଡାଲ ଭାଇ ଫୁଙ୍କି ଦଉ। ଲୋକ ତ ପୁଣି ନିଜ ଭିତରୁ ଗୋଟେ ଦମ ଦରକାର। ଆର କଣ ଅଛି ଭାଇ କହିଲ? ଡାଲା ବାଜିଲାଣି।
ଏ ସତ ପୁପୁନି କହ, ଆଜି ତ ଡାଲ ଅଛି, କାଲି କାହିଁ ଫୋନ ଉଠେଇଲନି? ଯେ ପଇସା ଥିଲେ ଟୋକି ଗାଡ଼ିରେ ଗୋଡ଼େଇବେ, ହେଲା। ମୁଁ ବର୍ତ୍ତମାନ ସେଇ ଷ୍ଟାଇଲର।
ନାଇଁ ଭାଇ।
ଟୋକି ଆମ ପଛରେ ନୁହଁ, ଗାଡ଼ି ପଛରେ। ମୁଡ୍ ଅଫ୍ ହବ ନା ଗୋଟେ ଗାଡ଼ି ଉଠେଇ ଦିଅ। ମୁଡ୍ ଅଫ୍ ହବ ନା ଗାଡ଼ି ଗୋଟେ ଉଠେଇ ଦିଅ। ସେକ୍ସି।
କଥାରେ ଅଛି, ନାରୀ ପଛରେ ରହିଲେ ଉନ୍ନତି, ନାରୀ ପଛରେ ପଡ଼ିଲେ ବର୍ବାଦ।
ବର୍ବାଦ।
ଇଏ ଆମ ନୟାଗଡ଼।
ହଁ। ଇଏ ଭଲ ପିଲାଟି। ଆଉ ସେ ଯୋଉ ଗଲା, ଯୋଉ ସବୁ ରଖିଥିଲା କେଳେଙ୍କାରୀ ଭିଡ଼ିଓ, ସେ ଯୋଉ ଟୋକା କୁହା ଗଲା? ହଁ, କୁଆଡ଼େ ଗଲା? ଏ କେତେବେଳେ ଆଇଲୁ? ବେଲୁଣି। ବର୍ତ୍ତମାନ ଡାଲର ସାଉଣ୍ଡ ଶୁଣ। ଡାଲର ସାଉଣ୍ଡ, ନର୍ମାଲ ସାଉଣ୍ଡ। ଫଟୋ ଯିବ ଆଉ, ଫଟୋ ଯିବ ଆର। ଏ ରୋଷେଇ କୋଉ ଯାଏଁ ଗଲା? ରୋଷେଇ କୋଉ ଯାଏଁ ଗଲା? ରେଡ଼ି? ଇଆଡ଼େ ପୁଅ ଅନେଇ ଦେ ଟିକେ, ହସି ଦେ ଟିକେ, ଅନେଇ। ହଁ, ରେଡ଼ି ରେଡ଼ି। ୟା ନଣ୍ଡା ତୁ ରେଡ଼ି। ଛତୁ ଆମର ଛଣା ହେଇଗଲା। ପୁଅ ଆମ ରୋଷେଇ କରୁଛି। ସେଦିନ ପନିର ବଢ଼ିଆ କରିଥିଲା। ଇଏ ତା ହେଲ୍ପର ମୋର ଦେଖିତା। ରେଡ଼ି ତ? ଫୁଙ୍କିବ କୁହ, ବେଲୁଣି ଫୁଙ୍କିବୁ ତ? ଯାବାକୁ ଯାଉନୁ। ବର୍ତ୍ତମାନ ସାର୍ ମାନେ ସବୁ ପଳେଇ ଯାଇଛନ୍ତି। ଆମର ଜାଲର କେକ୍ କଟା ହବ। ଆଉ ଏଠି ଇଆଡ଼େ ବେଲୁଣି ଫେଲୁଣି ଆସିଗଲା, କେକ୍ ଆସିଯାଇଛି। ଏ ଲୋକଟି ଛତରା ଲୋକଟି ଇଆଡ଼େ ଏତେ ଲେଟ୍ କରୁଛି, ହିଷ୍ଟିରିଆ ଶଳା ଶ୍ୱଶୁର ପୁଅ। ଆଉ ଆମର ସେ ପୁଅ ଆଇଛି ଏଠି। ଏ ଜଲ୍ଦି ଫୁଙ୍କ। ହୁଁ, ହଉଛି ବା, ହଉଛି ବା, ଆସ୍ତେ ଆସ୍ତେ ଫୁଙ୍କ। ଏଠି ବେଲୁଣି ଫୁଙ୍କା ହେଲା ଫାଷ୍ଟ। ହଁ, ଡାଲ ଏଠି ସାଇଜ ହେଇକି ଥୁଆ ହେଇଯାଇଛି, ହେଲା। ଡାଲର ସଜଉଛି ବେଲୁଣି ପୁରା ଅଲଗା ପ୍ରକାର। ରିଲ୍ସ ପୁରା ଅଲଗା ପ୍ରକାର ହବ, ବ୍ଲଗ୍ ବି ଅଲଗା ପ୍ରକାର ହବ। ଲଗେଇ ସାରିଲା ପରେ ଗୋଟେ ଫଟୋ ନେଇଯିବା। ଆଉ ଗାଡ଼ିରେ ବି ମାରିବ ଆଁ?
ତାଙ୍କ ପାଖରେ ମିଳିବ। ଏ ଯୋଉ ଜମାଲ ଅଛି ଆଉ ଇଏ ଅଛି ତାଙ୍କ ଜମଜମ।
ସେଠି ଦିଟା ମାରେ ହେଲା। ତାର ବେଶୀ। ହଁ, ସେ କାହା ଲଭର ନୁହଁ, ମୋ ଲଭର ସେ।
ସେ ମୋ ଲଭର।
ମାନେ ଯୋଉମାନେ ବଜରଙ୍ଗ ବଳିର ଭକ୍ତ ହଉଛନ୍ତି, ସେ ହେଲା ପରେ
ଏଟା ହବନି। ଏଟା ହବନି।
ମୋ ଭାଇ ଜଣେ କିଏ ଧୋକା ଦେଲା, ଗପିଲା।
ଧୋକା, ଖଣ୍ଡିଆ ହେଇଛି। ହୃଦୟ ଖଣ୍ଡିଆ ହୁଦିଆ।
ଭାଇନାରେ ଗପିଲା ପୁରା। ଫେରେ ଟିଭରେ ଆମ ବନ୍ଧୁ, ତାଙ୍କ ବନ୍ଧୁବାନ୍ଧବରେ ଜଣେ କହିଲା, ଯାହା ଯାହା କହିଲା ତ ତମେ ଶୁଣିଛ। ଆଉ ତାପରେ ତ ଯାହା ହେଲା ହେଲା, ମନ ଭାଙ୍ଗି ଯାଇଛି।
ନା ନା, ତମ ଠିକ ଅଛି, ସେମିତି କିଛି ଅସୁବିଧା ନାହିଁ। ମୁଁ ଏ ଝିଅ ଲଫଡ଼ାରେ ପଡ଼େନି ଆକ୍ଚୁଆଲି, ସତ କଥା। ବର୍ତ୍ତମାନ ବେଲୁଣି ସଜା ହେଇଯାଇଛି, ଟୋକା ମୋର ସଜେଇ ଦେଇଛି। ଆଉ ଡାଲ ଇଏ ଫୁଙ୍କୁଛି ଏଇଠି, ଇଏ ଏଇଠି, ଏଇଥିରେ ଫୁଙ୍କୁନି, ଏଇଥିରେ ପାଇପରେ ପୁରେଇ ଦେଉଛି। ପୁରେଇ ଦେଲା ସେ ଫୁଲି ଯାଉଛି। ମୋ ଡାଲ ପାଇଁ କେତେ ସଜା ସଜି, କେତେ ପିଲା ଲାଗିଛନ୍ତି ଏଇଠି, ପୁରା କେତେ ଖୁସି ଚାଲିଛି, ପୁରା ଅଲଗା ପ୍ରକାର ଖୁସି, ପୁରା ବୁଲା। ପୁଅ ଆମର 5ଟା ଫଟେଇ ସାରିଲେ ବେଲୁଣି, 5ଟା ଫଟେଇ ସାରିଲେ। ଗାଡ଼ି ପୁରା ବୁଲେଇ ଦିଅ, ଦେଖେଇ ଦିଅ। ପୁରା ଅଲଗା ପ୍ରକାର ଡାଲ କେମିତି ସଜା ହେଇଛି ଦେଖ। ପୁରା ଅଲଗା। ଫୁଙ୍କୁନି ଇଏ, ଏହା ଦେଇଦଉଛି, ସେ ଫୁଲି ଯାଉଛି। ପୁରା ସଜଉଛି ଟୋକା ପ୍ରଥମରୁ, କାରଣ ତାକୁ ଦିଆହେଇଛି। ତାପରେ ସେ ଯୋଉ
ଆଉ ଫୁଙ୍କନି ଥାଉ।
ଡାଲ ବର୍ତ୍ତମାନ ଖୋଲା ହେଇଗଲା, ହେଇଛି ତାର କେକ୍ ରେଡ୍ ଭେଲଭେଟ୍। ଏଇଟା ମୋ ଫେଭରାଇଟ୍ କେକ୍, କିନ୍ତୁ ପାନପତ୍ରଟା ଆଣିନାହାନ୍ତି। ପାନପତ୍ରଟା ହେଉଛି ମୋର ଫେଭରାଇଟ୍। ପୁରା ରେଡ଼ି, ପୁରା ସଜିଆ ହେଇଛି, ପୁରା ଅଲଗା ପ୍ରକାର। ବର୍ତ୍ତମାନ କଟା ହଉଛି କେକ୍ ଡାଲର। ରେଡି ରେଡି, ready, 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 ready. Ready. ଆରେ, ସେ ଭିଡ଼ିଓ କରିଦିଅ, ଏମିତି କହୁଛ।
ଆଗରେ ଆଗ ମାନେ
କୋଉ ଫ୍ଲେଭର ଏଇଟା?
ଇଏ ଷ୍ଟ୍ରବେରୀ ଫ୍ଲେଭର ଯୋଉ। ତମେ ଖାଉଛ, ତମେ
ମୋ ଭାଇ ସବୁ ଜାଣିଛି, ଷ୍ଟ୍ରବେରୀ।
ଆ କେକ୍ ଫେକ୍ ସବୁ ଜାଣିଛ।
ରାଜା, ରାଜା ଭାଇଟା।
ମୁଁ କେଡ଼େ ରାଗ କରୁଛି, ତଳେ ଗଳି ପଡ଼ିଲା। ଏଇଟା ମୁଁ ଖାଇବି। ଡାଲଟା ଭଲ ନା ମୋର ଭଲ ଲାଗୁଛି? ଓହୋ, ମୋ ଡାଲଟା ମାନେ ତ ତୁମ ଏଟା ଚାମୁଚିଟା ଖାଉଛ ଏଇଟା? ନେ ପୁଅ, ନେ।
ଅଧା ରହିଗଲେ ଏପଟେ, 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 ଏପଟେ।
ରହିଗଲେ ଆଉ ଦଉ ଦଉ। ଆରେ, ଏ ଆଉ ଟିକେ ଖାଇନ, ଲଟବା ଖାଇନ। ତାମାନେ ଗାଡ଼ିରେ ଏମିତି ପାଳୁଛୁ ମାନେ ମୋର ଏ ଡନୁଟା ଡନୁଟା। ଭଲ ଫଟା। ଥାଉ, ସେତକ ଥାଉ ଗାଡ଼ି। ଆରେ, ସେ ଭିଡ଼ିଓ କରିଦିଅ, ଏମିତି କହୁଛ।
ନା ନା।
ଆଗରେ ଆଗ ମାନେ ମଝିରେ।
କୋଉ ଫ୍ଲେଭର ଏଇଟା?
ଇଏ ଷ୍ଟ୍ରବେରୀ ଫ୍ଲେଭର ଯୋଉ। ତମେ ଖାଉଛ, ତମେ
ମୋ ଭାଇ ସବୁ ଜାଣିଛି, ଷ୍ଟ୍ରବେରୀ।
ଆ କେକ୍ ଫେକ୍ ସବୁ ଜାଣିଛ।
ରାଜା, ରାଜା ଭାଇଟା।
ମୁଁ କେଡ଼େ ରାଗ କରୁଛି, ତଳେ ଗଳି ପଡ଼ିଲା।
ଆରେ।